ଗୋପାଳ ଚର୍ଚ୍ଚାରେ ଲୁଚି ଯାଉଛି କି ଘଟଣା? ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ଭାଇରାଲ ହେଉଛି ଭିଡିଓ। ପ୍ରମାଣ ସ୍ପଷ୍ଟ, ଗୁଳି କରିଛି ଗୋପାଳ। କାହିଁକିର ଉତ୍ତର ଓଗାଳି ପାରୁନି କ୍ରାଇମବ୍ରାଞ୍ଚ। ଘଟୁଛି ଚର୍ଚ୍ଚିତ ଘଟଣା, ଚର୍ଚ୍ଚାରେ ରହୁଛି ବିଜେଡି। ଯେଉଁଥିରେ ବିଜେଡି ହସ୍ତ, ସେହି କେସ୍ର ହେଉଛି ଅସ୍ତ। ଗୋଟିଏ ପରେ ଗୋଟିଏ ଚର୍ଚ୍ଚିତ ଘଟଣା ରାଜ୍ୟର ଆଇନ ଶୃଙ୍ଖଳାକୁ ଦୋହଲାଇ ଦେଇଛି। ବହୁ ଚର୍ଚ୍ଚିତ ଘଟଣା ଭିତରେ ସମ୍ପୃକ୍ତ ରହୁଛି ବିଜେଡି। କେତେବେଳେ ବିଜେଡିର ନେତା ତ ଆଉ କେତେବେଳେ ମନ୍ତ୍ରୀ। ପୂର୍ବ ଘଟଣା ଗୁଡ଼ିକ ବିଜେଡିର କିଛି ନା କିଛି ସମ୍ପୃକ୍ତି ରହିଥିଲା, କିନ୍ତୁ ଏବେ ଖୋଦ୍ ବିଜେଡିର ପୁରୁଖା ନେତା ତଥା କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଯଦି ଅତୀତରେ ଚର୍ଚ୍ଚିତ ଘଟଣା ସାମ୍ନାକୁ ଅଣାଯାଏ, ତେବେ ବିଜେଡି ନେତାଙ୍କର କିଛି ନା କିଛି ସମ୍ପୃକ୍ତି ରହିଥିବା ଅଭିଯୋଗ ହେଉଛି। ଆଉ ଯେଉଁଥିରେ ବିଜେଡିର ସମ୍ପୃକ୍ତି ରହିଥାଏ, ସେହି କେସ୍ ସସ୍ପେନ୍ସ କିମ୍ବା ପୂର୍ଣ୍ଣଚ୍ଛେଦ ପଡ଼ିଥାଏ ବୋଲି ଚର୍ଚ୍ଚା ହେଉଛି। ଏବେ ଆସନ୍ତୁ ନଜର ପକାଇବା ଏମିତି କିଛି ଚର୍ଚ୍ଚିତ ଘଟଣା ଉପରେ। ଘଟଣା ନମ୍ବର 1, ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ। ମମିତାଙ୍କ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ଉଠିବା ପୂର୍ବରୁ ଜେଲରେ ହିଁ ପ୍ରାଣ ଛାଡ଼ିଦେଲା ଗୋବିନ୍ଦ। ତେବେ ମମିତା ମେହେରଙ୍କ ହତ୍ୟା ପଛରେ ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଗୋବିନ୍ଦଙ୍କ ପଛରେ କେଉଁ ବଡ଼ ନେତା ରହିଛନ୍ତି, ତାର ପର୍ଦ୍ଦା ଉଠିବା ପୂର୍ବରୁ ରହସ୍ୟମୟ ଭାବେ ସୁସାଇଡ୍ କଲା ଗୋବିନ୍ଦ। ଘଟଣା ନମ୍ବର 2, ମାହାଙ୍ଗା ଡବଲ ମର୍ଡର ଘଟଣା। 2021 ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ମାହାଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ସମ୍ପର୍କୀୟ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହେଲେ ଏଯାଏ ବି ତଦନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ନା ଦୋଷୀଙ୍କୁ ଦଣ୍ଡ ମିଳିଛି, ନା ତଦନ୍ତ ସମ୍ପୂର୍ଣ୍ଣ ହୋଇଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ଥାନାରେ ଦିଆଯାଇଥିବା ଏଫଆଇଆର୍ରେ 13 ନମ୍ବରରେ ଥିଲା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ନାଁକୁ ଅଭିଯୁକ୍ତ ତାଲିକାରୁ ହଟାଇ ଦିଆଯାଇ ଚାର୍ଜସିଟ୍ କରିଥିଲେ ମାହାଙ୍ଗା ଥାନା ଆଇଆଇସି। ଆଉ ଏହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ଘଟଣା ନମ୍ବର 3, ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା। ଧର୍ମେନ୍ଦ୍ରଙ୍କର ଆତ୍ମହତ୍ୟା ପୂର୍ବରୁ ମୋବାଇଲରେ ଭିଡିଓ କରିଥିବା କଥା ଚର୍ଚ୍ଚା ହେଉଥିଲା। ଏଥିରେ ମଧ୍ୟ ବିଜେଡି ନେତା ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଏଯାଏ ବି ଉଠିନି ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପଛର ରହସ୍ୟ। ଘଟଣା ନମ୍ବର 4, ନୟାଗଡ଼ର ପରୀ ହତ୍ୟା ଘଟଣା। ନ୍ୟାୟ ପାଇଁ ବିଧାନସଭା ଆଗରେ ଦେହରେ ଡିଜେଲ ପକାଇ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ ପରୀର ବାପା ମା, ଯାହାକୁ ନେଇ ବିଧାନସଭା ଉଠୁଥିଲା ପଡୁଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ପାଖ ଲୋକ ବାବୁଲି ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଥିଲେ ବାପା। ହେଲେ ଏବେ ଯାଏ ନ୍ୟାୟ ପାଇପାରିଲେ ନାହିଁ ପରିବାର। ଘଟଣା ନମ୍ବର 5, ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା। ରାଜ୍ୟ ସରକାର ବଦଳାଇ ଦେଲା ଭଳି ବିସ୍ଫୋରକ ବୟାନ ଦେଇଥିଲେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଅର୍ଚ୍ଚନାକୁ ଗିରଫ ପରେ ଧୀରେ ଧୀରେ ବିଜେଡି ବିଧାୟକଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ଉପରେ ଚର୍ଚ୍ଚା ହେଉଥିଲା। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ କେଉଁମାନେ ଭାଗିଦାରୀ ବା ସମ୍ପୃକ୍ତ ଥିବା ଜଣାପଡ଼ିବା ପୂର୍ବରୁ କେସ୍ରେ ଆସିଥିଲା ଟର୍ଣ୍ଣିଂ ପଏଣ୍ଟ। ଦିନେ ଗଣମାଧ୍ୟମ ଆଗରେ ପାଟି ଖୋଲିଦେଲେ ରାଜ୍ୟ ବଦଳିଯିବ ବୋଲି ବୟାନ ଦେଇଥିବା ଅର୍ଚ୍ଚନା ପରେ ଇଡିରେ ସତ୍ୟତା ଉପରେ ମୁହଁ ଖୋଲିନଥିବା ଚର୍ଚ୍ଚା ହେଉଥିଲା। ଗୋଟିଏ ପଟେ ଚର୍ଚ୍ଚିତ ଘଟଣାଗୁଡ଼ିକର ପର୍ଦ୍ଦାଫାଶ ହେଉନଥିବା ବେଳେ ବିରୋଧୀଙ୍କ ଉପରେ ଗର୍ଜନ କରୁଥିବା ରାଜ୍ୟ ସରକାର କାହିଁକି ସତ୍ୟକୁ ସାମ୍ନାକୁ ଆଣିବାକୁ ତତ୍ପର ହେଉନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେବେ ଉଠିବ ସସ୍ପେନ୍ସ, କେବେ ଲୋକଲୋଚନକୁ ଆସିବ ଚର୍ଚ୍ଚିତ ଘଟଣାଗୁଡ଼ିକର ସତ୍ୟତା, ତାହାକୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। Bureau report, Odisha Reporter.